ପ୍ରସନ୍ନ କୁମାର ମଲ୍ଲିକ, କଟିଗୋଟା ପଞ୍ଚାୟତ ଦଳରେ ଥିଲି, ତେଣୁ ବିଜେପି ମିଶିବି।
କଂଗ୍ରେସରୁ ବିଜେପିକୁ ମିଶିଲେ?
ମୋତେ ବହୁତ ଭଲ ଲାଗିଲା ବିଜେପିରେ କାମ କରିବା ପାଇଁ। ଯେହେତୁ କଂଗ୍ରେସ ସେତିକି ଫାସିଲିଟି ମୋତେ ମିଳିନଥିଲା, ଯେହେତୁ ବିଜେପିରେ ଭାଇଙ୍କ ସହ କାମ କରିବା ମୋତେ ସେତିକି ମାନେ ଭଲ ଲାଗିବାରୁ ଆସିକି ଭାଇଙ୍କ ପାଖରେ ପହଞ୍ଚିକି ଆଜ୍ଞା ବି ପ୍ରାୟ ମୋ ନେତୃତ୍ୱରେ ନିହାତି ଆସିଛନ୍ତି ମୋ ସହିତ 10 ଜଣ ଭଳିଆ ପାଖାପାଖି ଆସିଛନ୍ତି। ମୁଁ ଆସିଛନ୍ତି, ଅଲଗା ଅଲଗା ଲୋକ ଅଛନ୍ତି, ଆସିପାରୁନାହାନ୍ତି ଅସୁବିଧା ସକାଶେ।
24 ନିର୍ବାଚନ
ରହିବ ମୋ ତରଫରୁ ମିନିମମ୍ ଭାଇଙ୍କ ତରଫରୁ 5,000 ଭଳିଆ ଆସିଅଛି।
କିଏ କଣ ଆସୁନ?
କୁମାର ଦାସ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର। ଥିଲା ବିଜେପିର ମିଶ୍ରଣ ପର୍ବ।
ଆପଣ ବିଜେଡିରୁ କଣ ପାଇଁ ବିଜେପି ମିଶିଲେ? କଣଟା ବିଜେଡି?
ବିଜେଡ଼ିର 24 ବର୍ଷ କାମ କଲା ପରେ ବହୁତ ଅବହେଳିତ ହେଲୁ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ହେଉଥିବାରୁ ଆମେ ବିଜେପିରେ ମିଶିଲୁ।
ବିଜେଡି
ଧୂଆଁବାଣ, କିଛି କାର୍ଯ୍ୟକ୍ରମ ନାହିଁ, ପାଣି ଟୋପା ବି ନାହିଁ, ପିଇବା ପାଣି ବି ନାହିଁ, ଲାଟ୍ରିନ୍ ଖଣ୍ଡେ ବି ନାହିଁ। ସମର୍ଥନ ବହୁତ ମିଳିବ, ନରେନ୍ଦ୍ରପୁର ପଞ୍ଚାୟତ ଲିଡ୍ କରିବ।
ଆଜି ବିଜେପି ମାହାଙ୍ଗା ତରଫରୁ ଏକ ମିଶ୍ରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ବହୁତ କାର୍ଯ୍ୟକର୍ତ୍ତା ଆମର ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ଆମେ ଆମର କାର୍ଯ୍ୟକର୍ତ୍ତା ହିସାବରେ ଗ୍ରହଣ କରୁଛୁ। ଆମ ପାର୍ଟି ଆ ଦ୍ୱାରା ମାହାଙ୍ଗାରେ ମଜବୁତ ହେଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମାହାଙ୍ଗାରେ ପାର୍ଟି ଜିତିବ। ବିଭିନ୍ନ ଦଳ ଛାଡ଼ି ଶତାଧିକ କର୍ମୀ ଆମ ସହିତ ଆଜି ମିଶିଛନ୍ତି। କଂଗ୍ରେସ, ବିଜୁ ଜନତା ଦଳ ଛାଡ଼ି ଆମ ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ଆମେ ଉତ୍ସାହିତ ଅଛୁ। ଖାଲି ୱାର୍ଡ଼ ମେମ୍ବର ନାହାନ୍ତି, ସରପଞ୍ଚ ନୋମିନି ଲଢ଼ିଥିବା ମଧ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି। ତା ଭିତରେ ସେମାନେ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ି ଆମ ସହିତ ସାମିଲ ହୋଇଛନ୍ତି। ଆମେ ବହୁତ ଉତ୍ସାହିତ ଅଛୁ। ଆ ଦ୍ୱାରା ପାର୍ଟି ଆଗକୁ ବଢ଼ୁଛି ଏବଂ ପାର୍ଟି ମାହାଙ୍ଗାରେ ନିଶ୍ଚିତ ଭାବରେ ଜିତିବ।